ଆଜି ଆମେ ଜାଣିବା ଗୁଗଲ୍ ମ୍ୟାପ୍ ବିଷୟରେ। ଆପଣ ଯଦି କେଉଁଠିକି ଯାଉଛନ୍ତି, ଆପଣ ସେଥିର ଠିକଣା ଜାଣିନାହାନ୍ତି ବା ରାସ୍ତା ଜାଣିନାହାନ୍ତି, ତାହେଲେ କ'ଣ କରିବେ? ଆପଣ ଗୁଗଲ୍ ମ୍ୟାପ୍ର ୟୁଜ୍ ଜାଣିନାହାନ୍ତି, ତାହେଲେ ଆପଣ କେମିତି ଜାଣିବେ? ଆଜି ଆମେ ଜାଣୁଛେ ଗୁଗଲ୍ ମ୍ୟାପ୍ ବିଷୟରେ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଠିକ୍ ସେଇ ଗୁଗଲ୍ ମ୍ୟାପ୍ ବିଷୟରେ ଜାଣିବା। ଏଇଠି କ୍ରୋମ୍ସ ବ୍ରାଉଜରରେ ଯାଇକି ମୁଁ ମ୍ୟାପ୍ରେ ଟଚ୍ କରୁଛି। ମ୍ୟାପ୍ରେ ଟଚ୍ କଲା ପରେ ଦେଖିବା ଆମେ ଗୁଗଲର ମ୍ୟାପ୍ ଭର୍ଜନ। ତାହେଲେ ଏଥିରେ ବହୁତ ଗୁଡ଼ା ସିମ୍ବଲ୍ ଅଛି। ଆପଣ ଯଦି ବ୍ୟବହାର ଜାଣିନାହାନ୍ତି, ତାହେଲେ ଆଜି ଏଇ ଭିଡ଼ିଓଟି ଦେଖି ଆପଣ ଜାଣିଯିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମ ଏଇ ପାଖରେ ଗୋଟିଏ ମ୍ୟାପ୍ ଶୋ କରୁଛି ଆଉ ସେ ମ୍ୟାପ୍ରେ ବହୁତ ଗୁଡ଼ା ସିମ୍ବଲ୍ ଅଛି। ଉପରେ ଗୋଟେ ସର୍ଚ୍ଚ ବାର୍ ଅଛି, ତଲେ ATM, petrol, restaurant ଆଉ ଫ୍ଲାଇଟ୍ ଚିହ୍ନ ରହିଛି, ଆଉ ଏପଟେ ଗୋଟେ କୋଶ୍ଚିନ୍ ମାର୍କ ଚିହ୍ନ ଅଛି, ତା ତଳକୁ ବ୍ଲୁ ଚିହ୍ନ ଅଛି। ତାହେଲେ ଆଜି ଆମେ ଜାଣିବା ସର୍ଚ୍ଚ ବାର୍ରେ ଦେଖିକି। ସର୍ଚ୍ଚ ବାର୍ରେ ଆମେ କୌଣସି ଜାଗାକୁ ଯିବାର ଥିଲେ, ସେଇ ସମୟରେ ଆମେ ସେଇ ବାର୍ରେ ସେଇ ଜାଗାର ନାଁଟି ଲେଖିଦେବା, ତାହେଲେ ଗୁଗଲ୍ ଆମକୁ ସେହି ସ୍ଥାନକୁ ସାଙ୍ଗେ ସାଙ୍ଗେ ନେଇଯିବ ଆଉ ତା'ର ପଏଣ୍ଟ ମଧ୍ୟ ସେଇ ଜାଗାରେ ରଖିଦେବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଟାଉନ୍ ଉପରକୁ ଚାଲି ଆସିଛେ। ତାହେଲେ ଏହିପରି ରାସ୍ତା ଆଉ ଏଇ ଯେଉଁ ହଳଦିଆ ଚିହ୍ନଟି ଅଛି, 26 ଲେଖା ହେଇଛି, ଏଇଟା ହେଉଛି NH ରାସ୍ତା, 26 ନମ୍ବର ଜାତୀୟ ରାଜପଥ। ତାହେଲେ ସେହିପରି ଆମେ ତଳକୁ ତଳକୁ ଯଦି ଦେଖିବା ତା'ର ଡିରେକ୍ସନରେ, ତାହେଲେ ତା'ର ଫଟୋ ମଧ୍ୟ କିଛି ସେୟାର ହେଇଛି। ତାହେଲେ ଏହିପରି ମୋଟରର ଗୋଟିଏ ଜାଗାର ଚିହ୍ନ ଦିଆହେଇଛି। ସେହିପରି ଆମେ ଯଦି ସର୍ଚ୍ଚ ବାର୍ କଥା ଗଲା, ତାପରେ ଆମେ ଦେଖିବା ଏହାରି ଉପରକୁ ATM ଲେଖା ହେଇଛି, ଆମେ ATM ପାଖକୁ ଯାଇପାରିବା। ଦେଖନ୍ତୁ, ଏଇଠି PNB ATM ଲେଖା ହେଇଛି, ଏଇଠିକି ସେ ନେଇ ଆସିଛି। ତାପରେ ଆମର ଏଇ ଯେଉଁ କୋଶ୍ଚିନ୍ ଚିହ୍ନ ଅଛି ତଳକୁ, ସେ କୋଶ୍ଚିନ୍ ଚିହ୍ନରେ ଦେଖିବା, ସେଇଠି ଆମେ ଟଚ୍ କରିବା। ଟଚ୍ କଲା ପରେ ସେ ଆମକୁ ଗୋଟେ ପରମିସନ୍ ମାଗୁଛି। ଆମେ ସେଇ ପରମିସନ୍ଟିକୁ ଓକେ କରିବା। ଓକେ କଲା ପରେ ଯଦି ଆମେ ସେହି ଉପରେ ଟଚ୍ କରିବା, ଆମେ ଯେଉଁ ଜାଗାରେ ଅଛି ବର୍ତ୍ତମାନ ସେଇ ଜାଗାକୁ ସେ ଆମକୁ ନେଇଯିବ। ଦେଖନ୍ତୁ, ମୁଁ ଲୋକେସନ୍ ଅନ୍ କରିଦେଲି, ତାପରେ ସେଇଠି ଛୁଇଁଲି, ତାହେଲେ ସେ ଆମକୁ ସେହି ସ୍ଥାନକୁ ନେଇଯିବ। ପୁରା ଏକୁରେଟ୍ ମୁଁ ଯେଉଁଠି ଅଛି ସେଇ ସ୍ଥାନକୁ ସେ ନେଇ ଆସିବ। ଦେଖନ୍ତୁ, ଏଇ ଭ୍ୟୁଟି ଆମକୁ ବଙ୍କା ଦେଖାଯାଉଛି। ଯଦି ଆମେ ତାକୁ ସିଧା ଦେଖିବାର ଅଛି, ତାହେଲେ ଏଇଠି ଗୋଟିଏ ଚିହ୍ନ ରହିଛି, ତୀର ଚିହ୍ନ ପରି ରେଡ଼୍ ଚିହ୍ନରେ, ସେଇଠି ଆମେ ଟଚ୍ କରିଦେବା, ସିଏ ଆମକୁ ସିଧା ଭାବରେ ଦେଖେଇବ, ନର୍ଥ ଆଣ୍ଡ ରାଇଟ୍, ଯେଉଁଠିକି ଆମକୁ ସିଧା ଭାବରେ ଦେଖେଇବ। ଏଇଠୁ ବିଭିନ୍ନ ପ୍ରକାର ଅପସନ୍ ଅଛି, ସେଇ ଭିତରୁ ଦେଖନ୍ତୁ, ତା ତଳକୁ ଗଲେ ଆମେ ନୀଳ ଚିହ୍ନର ଗୋଟିଏ ଏରୋ ଚିହ୍ନ ରହିଛି, ସେଇଠି ଟଚ୍ କରିବା। ସେଇଠି ଟଚ୍ କଲା ପରେ ଆମକୁ ଦେଖାଇଦେବ your location, choose destination. ଯଦି ମନେକର ଆମେ କେଉଁଠି ରହିଛେ ଆଉ ସେହି ସ୍ଥାନରୁ ଅନ୍ୟ ଏକ ଜାଗାକୁ ଯିବାକୁ ଚାହୁଁଛେ, ତାହେଲେ ସେହି ସ୍ଥାନରେ ଆମେ କେଉଁ ମାଧ୍ୟମ ଦେଇକି ଯିବା, ସେଇ ମାଧ୍ୟମ ଅନୁସାରେ ଆମକୁ ସେ ଲୋକେସନ୍ଟି ଆମକୁ ଦେଖାଇଦେବ ବା ସେଇ ସ୍ଥାନର ଠିକଣା, ସେ ସ୍ଥାନର ରାସ୍ତା ଆମକୁ ଜାଣିବାକୁ ଜଣାଇଦେବ ସେ। ତାହେଲେ ମୁଁ ବର୍ତ୍ତମାନ ଲେଖୁଛି, ମୁଁ ଚୁଜ୍ ଡେଷ୍ଟିନେସନ୍ ଷ୍ଟାର୍ଟ ଲୋକେସନ୍, ମୁଁ ମନେ କରନ୍ତୁ ଲେଖୁଛି। ଆମେ ଏହା ଛଡ଼ା ଆମେ ନିଜ ନିଜ ଲୋକେସନ୍କୁ ମଧ୍ୟ ଆମ ମୋବାଇଲରେ ଟ୍ରାକ୍ କରିକି ଆମେ ସେହି ହିସାବରେ ମଧ୍ୟ କରିପାରିବା। ହେଲେ ମୁଁ ମୋର ଷ୍ଟାର୍ଟ ପଏଣ୍ଟଟି ଲେଖିଦେଲି। ବର୍ତ୍ତମାନ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଯିବାର ଅଛି ସେଇ ସ୍ଥାନର ନାଁ ଲେଖୁଛି। ଆଉ ମୁଁ ସର୍ଚ୍ଚ ବଟନ୍ ଉପରେ ଟଚ୍ କରୁଛି। ମୁଁ ବର୍ତ୍ତମାନ ଟୁ ହ୍ୱିଲର୍ରେ ଯିବାକୁ ଚାହୁଁଛି, ତେଣୁ ଟୁ ହ୍ୱିଲର୍ରେ ଟଚ୍ କଲି।
ଟୁ ହ୍ୱିଲର୍ରେ ସିଏ ଆମକୁ ତିନି ଚାରିଟା ଅପସନ୍ ଦେଖେଇଛି। ଦେଖନ୍ତୁ, ତଲେ ଗୋଟେ କାର୍ର ଚିହ୍ନ ଅଛି, ମୋଟର ସାଇକେଲର ଚିହ୍ନ ଅଛି, ଟ୍ରେନ୍ର ଚିହ୍ନ ଅଛି, ପାଦ ଚାଲିକି ଚିହ୍ନ ଅଛି। ତାହେଲେ ମୁଁ ମୋଟର ସାଇକେଲ ସିଲେକ୍ଟ କରିଛି। ତାହେଲେ ମୋତେ ମୋଟର ସାଇକେଲରେ ମୋଟେରରୁ ଭବାନୀପାଟଣା ଯିବା ପାଇଁ 1 ଘଣ୍ଟା 12 ମିନିଟ୍ ଲାଗିବ। ସିଏ ଆମକୁ ସେହି ହିସାବରେ ରୁଟ୍ ଦେଖାଇ ଦେଇଛି। ଆଉ ସେ ତଳକୁ ତଳ ଲେଖିଛି 1 hour and 12 minute। ତାହେଲେ କେତେ କିଲୋମିଟର ଅଛି ନା 49 କିଲୋମିଟର ଅଛି। ସେ ସେଇ ଜିନିଷଟି ଆମକୁ ଦେଖେଇଛି। ମୁଁ ପ୍ରିଭ୍ୟୁରେ ଟଚ୍ କଲେ ସେ ମୋତେ ସେହି ସ୍ଥାନକୁ ନେଇଯାଉଛି ଯେଉଁ ସ୍ଥାନରେ ମୋର ପ୍ରଥମ ଆରମ୍ଭ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ତୀର ଚିହ୍ନଟି ଆରମ୍ଭ ହେଲା। ତାହେଲେ ମୋର ଆରମ୍ଭ ସ୍ଥାନଟି ବା ମୋର ଯେଉଁ ଜାଗାରୁ ବାହାରିବି, ସେ ସ୍ଥାନରେ ମୋତେ ଏହିପରି ଏରୋ ଚିହ୍ନଟି ଦେଇଛି। ତାହେଲେ ଏଇଠି ଦେଖନ୍ତୁ, ଏଇ ଯେଉଁ ନୀଳ ଚିହ୍ନଟି ରହିଲା, ଏଇ ନୀଳ ଚିହ୍ନଟି ମୋତେ ସେଇ ରାସ୍ତାର ଦିଗକୁ ଚିହ୍ନଟ କରୁଛି। କେଉଁ ରାସ୍ତାରୁ କେଉଁ ରାସ୍ତା ପର୍ଯ୍ୟନ୍ତ ଯିବି, ସେଇ ରାସ୍ତା ଗୁଡ଼ିକ ମୋତେ ଦେଖାଉଛି। ତାହେଲେ ଏଇଠି ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଏଇଠୁ ଏଥିରେ ନୀଳ ଚିହ୍ନ ହେଇଗଲା, ପୁଣି ଗୋଟେ ଗୋଲାପୀ ରଙ୍ଗର ଚିହ୍ନ ହେଇଗଲା। ତାହେଲେ ସେଇ କ'ଣ ପାଇଁ ହେଇଛି? ତା ରଙ୍ଗଟି ପରିବର୍ତ୍ତନ କରିଛି କ'ଣ ପାଇଁ ନା ଦେଖନ୍ତୁ, ଏଇଠି ରାସ୍ତାକୁ ଚିହ୍ନଉଛି ସେ। ତାହେଲେ ରାସ୍ତାଟା କ'ଣ ନା ଗ୍ରୀନ୍ ଚିହ୍ନଟା ରହୁଛି ଆମର ପୁରା ସେଫ୍ଟି ପ୍ଲେସ୍ଟି ରହୁଛି। ଆଉ ଏଇଠି ଆମର NH ପ୍ଲେସ୍ଟିକୁ ଯେଉଁ ଦେଖାଉଛି, ଏଇ NH ପ୍ଲେସ୍ରେ ସିଏ ଆମର ଦେଖନ୍ତୁ କେତେ ଗୁଡ଼ାଏ ଜାଗା ଦେଖାଉଛି। ସେ ଜାଗାରେ ଆମର ଟିକେ ସ୍ଲୋରେ ଯିବାକୁ ପଡ଼ିବ ହେଲା। ତାପରେ ମୋର ଉପରେ ଆଉ ଗୋଟେ ଦେଖାଉଛି ରୁଟ୍ ପ୍ରିଭ୍ୟୁ। ରୁଟ୍ ପ୍ରିଭ୍ୟୁ ମାନେ ହେଡ଼୍ କେଉଁ ପଟକୁ ଦେଇକି କେଉଁ ପଟରୁ ଟର୍ଣ୍ଣିଂ କରିବା ସେଇଠି ଦେଖାଉଛି। ତା ତଳକୁ ଆଉ ଗୋଟେ ଏରୋ ଚିହ୍ନ ଦେଇଛି ଯେଉଁ ସିମ୍ବଲ୍ ଚିହ୍ନ ପାଖରେ, ସେଇଠି ଦେଖିବା ତଳକୁ। ତାହେଲେ ସେଇଠି ଦେଖ, ସେଇଠି ମୁଁ ଯେତେ ଟଚ୍ କରିବି ସେ ସେଇଠି ସେ ଅନ୍ୟ ଅନ୍ୟ ଟର୍ନ ଉପର ଟର୍ନ 50 ମିଟର ଲେଖୁଛି ବା ଲେଫ୍ଟ ରାଇଟ୍ ଲେଖୁଛି, ମାନେ କେଉଁଠୁ କେଉଁ ଦିଗକୁ ଆମେ ପରିବର୍ତ୍ତନ କରିବା ଆମ ରାସ୍ତାଟା ସେଇଠି ଆମକୁ ଦେଖାଉଛି। ତାହେଲେ ସେହିପରି ମୁଁ ଷ୍ଟେପ୍ ଯଦି ଯେତେବେଳେ ଟଚ୍ କରିବି, ମୋତେ ସେ ଦେଖାଇବ ଯେ ଷ୍ଟେପ୍ରେ ସେ ଆମେ କେଉଁ କେଉଁ ଜାଗା ଦେଇକି ଯିବା ସେଇ ବିଷୟରେ ଆମକୁ କହିବ। ଯେମିତିକି ମୋଟେରରୁ ଏଇଠି ହେଡ଼୍ ସାଉଥକୁ ଯାଇକି NH 26ରେ ଲେଫ୍ଟ ରାଇଟ୍ ଏମିତି ବୁଲାବୁଲି କରିକି ଯିବାକୁ ପଡ଼ୁଛି। ଲାଷ୍ଟରେ ଭବାନୀପାଟଣା ଆମକୁ ଟାଉନ୍ ଭିତରେ ଯିବାକୁ ପଡ଼ୁଛି। ଏହିପରି ଆମକୁ ଦେଖେଇବ। ତାହେଲେ ସିଏ ଆମକୁ ପୁଣି ଥରେ ସେଇ ମ୍ୟାପ୍କୁ ଯିବା ପାଇଁ ମୁଁ ଶୋ ମ୍ୟାପ୍ର ଚିହ୍ନ ବ୍ୟବହାର କରିବି ଆଉ ଏହିପରି ଆମେ ଯାଇପାରିବା। ଯଦି ମୋତେ କାର୍ରେ ଯିବାର ଥିବ, ସେ ସମୟରେ ମୁଁ କାର୍ର ଅପସନ୍ଟି ଚୁଜ୍ କରିବି। ଆଉ କାର୍ର ଅପସନ୍ ଚୁଜ୍ କଲା ପରେ ଆମକୁ ସେ କିଛି ସମୟ ପରେ ସେ ଦେଖେଇଦେବ। କିମ୍ବା ଟ୍ରେନ୍ର ବ୍ୟବସ୍ଥା ନାହିଁ ଯେହେତୁ ସେ ତେଣୁକରି ଆମକୁ ଦେଖାଉ ନାହିଁ। ଆଉ ପାଦ ଚାଲିକି ଗଲେ ସିଏ ଆମକୁ କେତେ ସମୟ ନେବ ଦେଖେଇଦେବ। ଗୁଗଲ୍ ଆମକୁ ଦୁଇଟା ଜିନିଷ ଦେଖେଇଥାଏ। ଦେଖନ୍ତୁ, ଯେଉଁ ରାସ୍ତାଟି ଆମର ସବୁଠାରୁ ସର୍ଟକଟ୍ ଥାଏ ସେଇ ରାସ୍ତାଟିକୁ ଆମକୁ ସେ ପ୍ରଥମରେ ଦେଖାଇଥାଏ, ଆଉ ଯେଉଁ ରାସ୍ତାଟି ଆମକୁ ବହୁତ ଦୂରରେ ଦେଖାଇଥାଏ ଏଇ ରେଡ଼୍ ଚିହ୍ନଟି ହେଉଛି ଭବାନୀପାଟଣାର ଚିହ୍ନ, କାହିଁକିନା ଏଇଟା ହେଲା ଆମର ଗନ୍ତବ୍ୟ ସ୍ଥଳର ଚିହ୍ନଟି ଦେଇଥାଏ ଆମକୁ। ତା ଉପରକୁ ଗୋଟିଏ ଚାରିକୋଣିଆ ଚିହ୍ନଟି ଅଛି ସର୍ଚ୍ଚ ବାର୍ର ଉପରେ। ତାହେଲେ ସେଇଠି ଦେଖନ୍ତୁ, ସେ ହେଉଛି ମ୍ୟାପ୍ ଟାଇପ୍ର ଚିହ୍ନ, ଯେଉଁଠିକି ମ୍ୟାପ୍ ଟାଇପ୍ଟା ଆମେ ଚେଞ୍ଜ କରିବା। ଯେମିତିକି ବର୍ତ୍ତମାନ ଆମର ସ୍ୟାଟେଲାଇଟ୍ ଭ୍ୟୁ ଅଛି। ତାପରେ ଆମର ମ୍ୟାପ୍ ଡିଟେଲରେ ଆମେ ଡିଫଲ୍ଟ ବା ଆମେ ପୁରା ମ୍ୟାପ୍ ସାଇଜ୍ରେ ଦେଖିପାରିବା। ତାପରେ ଆଉ ଗୋଟେ ଚିହ୍ନ ଅଛି ଟେରିନ୍। ଟେରିନ୍ ଯେଉଁଟା ନଦୀ ଗୁଡ଼ାକ ଦେଇଥାଏ, ରାସ୍ତା ଖାଲି ଦେଇଥାଏ ହେଲା। ତାପରେ ଆମେ ପବ୍ଲିକ୍ ଟ୍ରାନଜିଟ୍ ଟ୍ରାଫିକ୍ କେଉଁଠି ଅଛି ସେଇଠି ଜାଣିବା ପାଇଁ ଏହି ପ୍ରକାରର ଚିହ୍ନ, ମଝିରେ ଟ୍ରାଫିକ୍ ଯେଉଁ ଅଛି ସେଇଟା ଆମେ ବ୍ୟବହାର କରିପାରିବା। ଦେଖନ୍ତୁ କେଉଁ କେଉଁ ଜାଗାରେ ଟ୍ରାଫିକ୍ ଅଛି ସେ ଆମକୁ ଚିହ୍ନେଇ ଦେବ ଏଇଠୁ। ପୁଣି ଆମେ ଆହୁରି ଗୋଟେ ଜିନିଷ, ଏଇଟା ଏକ୍ସପ୍ଲୋରରେ ଥିଲେ ଆମକୁ ବାଟରେ ଯଦି କେଉଁ ମାଧ୍ୟମ ଯାଇ ଯାଉଛି, ନିଶ୍ଚିତ ଭାବରେ ଆପ୍ଟିକୁ ଅପଡ଼େଟ୍ କରିନେବା, ଯାହାଫଳରେ ସେ ରିସେଣ୍ଟରେ ଯେଉଁଗୁଡ଼ାକ ଥିବ ତାହା ସେଭ୍ ହେଇଥିବ, ସେଇଗୁଡ଼ିକ ଆମେ ଜାଣିପାରିବା। ଠିକ୍ ଅଛି, ଆମେ ହୋମ୍ ବଟନ୍ ଉପରେ ଯିବା ଆଉ ହୋମ୍ ବଟନ୍ରେ ଯାଇକି ଦେଖିବା ରୁଟ୍ ଅପସନ୍। ଏ ରୁଟ୍ ଅପସନ୍ରେ ଆମକୁ ଆଭଏଡ଼ ଟୁଲ୍, ଏଇ ଆଭଏଡ଼ ଟୁଲ୍କୁ ଯଦି ଦେବା ତାହେଲେ ସେ କ'ଣ କରିବ, ଯଦି ଟୁଲ୍ ଗେଟ୍ଟା ଯେଉଁ ବାଟରେ ଥାଏ ସେ ଟୁଲ୍ ଗେଟ୍ ନଥାଇକି ଯେଉଁ ରାସ୍ତା ଗୁଡ଼ାକ ଥିବ ସେ ଆମକୁ ସେ ଟୁଲ୍ ଗେଟ୍ ଛାଡ଼ିକି ଯେଉଁ ରାସ୍ତା ଥିବ ସେଇ ରାସ୍ତାଟି ଆମକୁ ଚିହ୍ନେଇ ଦେବ। ଠିକ୍ ଅଛି, ତାପରେ ଆମେ ରୁଟ୍ ଅପସନ୍ରେ ଆଉ ଦୁଇଟି ରାସ୍ତା ଅଛି। ଆଭଏଡ଼ ହାଇୱେ, ହାଇୱେ ଛାଡ଼ିକି ଯେଉଁ ଯିବାର ଥିଲେ ଆମେ ଆଭଏଡ଼ ହାଇୱେ ରାସ୍ତା ଯିବା। ବୁଝିହେଲା? ଠିକ୍ ଅଛି। ସେହିପରି ଏଡ଼୍ ଷ୍ଟପ୍, ମନେ କରନ୍ତୁ ଆମକୁ ଗୋଟିଏ ପେଟ୍ରୋଲ ଟ୍ୟାଙ୍କକୁ ଯିବାର ଅଛି, କିନ୍ତୁ ସେ ପେଟ୍ରୋଲ ଟ୍ୟାଙ୍କଟି ଯଦି ମନେ କରନ୍ତୁ ଆମର ସେଇ ରାସ୍ତା ଦେଇକି ଯିବା ସମୟରେ ନାହିଁ, ତାହେଲେ ଆମେ କ'ଣ କରିବା ନା ସେଇ ସ୍ଥାନକୁ ଏଡ଼୍ କରିଦେବା। ସେଇ ସ୍ଥାନରେ ସେ ଆମକୁ ସେଇ ଅଲଗା ସ୍ଥାନକୁ ନେଇଯିବ। ଠିକ୍ ସେହିପରି ପେଟ୍ରୋଲ ପମ୍ପ, ରେଷ୍ଟୁରାଣ୍ଟରେ ରହିବାର ଥିବ ତାହେଲେ ଆମେ ସେଇ ଗୁଡ଼ାକ ଚିହ୍ନ ଆମେ ବ୍ୟବହାର କରିବା। ତାହେଲେ ଏହିପରି ଆମେ ଜାଣିବା। ଯଦି ଚ୍ୟାନେଲଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଆଉ ଗୁଗଲ ଯେଉଁ ମ୍ୟାପ୍ର ବ୍ୟବହାର କରି ଆପଣ ନିଜ ସ୍ଥାନ, ନିଜ ଜାଗା ଗୁଡ଼ିକ ବାଛିପାରିବେ ଆଉ ନିଜେ।